ବୁର୍ଲା ଭୀମସାରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ଘଟଣା ଏବଂ HIV ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହୃତ ଡାକ୍ତରୀ ଉପକରଣ ଅନ୍ୟ ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ଏହି ଦୁଇଟି ଘଟଣାକୁ ନେଇ ଭୀମସାର ଚର୍ଚ୍ଚାରେ ଅଛି। ଆଜି ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଉଭୟ ଘଟଣା ରିପୋର୍ଟ ଖୁବ୍ ଶୀଘ୍ର ମିଳିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେହିଭଳି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଡାକ୍ତରଖାନାର ବିକାଶମୂଳକ କାମ ନେଇ ନିଷ୍ପତ୍ତି ନିଆଯାଇଛି।
ଚାନ୍ଦପୁରର ଯେଉଁ ଗେଟ୍ ଯିବା ପାଇଁ ଆମ୍ବୁଲାନ୍ସ ବି ପଶୁନାହିଁ, ତେଣୁ କାଲି RD ଏକ୍ଜିକ୍ୟୁଟିଭକୁ ଡକାହେଇଛି। ରିଗାର୍ଡ଼ିଂ ତାଙ୍କର ନୋଟିଫିକେସନ୍ ହେଇନାହିଁ, ସେ ନୋଟିଫିକେସନ୍ ବିଷୟରେ ଆଲୋଚନା ହେଲା। ତାପରେ କିଛି ଗାଇନିକ୍ ଡକ୍ଟର ନଥିଲେ, ସେ ବିଷୟରେ ଆଲୋଚନା ହେଲା। ଏବଂ ଏ ଭୀମସାର ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଆମର ଟିମ୍ ଅଲରେଡ଼ି ଯାଇସାରିଛନ୍ତି ସେଠିକି। Within a day it will come to my and as per law will take action.